ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଭାଷା ବିଷୟରେ କିଛି ଶୁଣାଇବାକୁ ଚାହୁଁଛି। ଭାଷା, ଆଜି ଭାଷା ବିଷୟରେ କିଛି ଶୁଣାଇବା ଆଗରୁ ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟିଏ ପ୍ରସିଦ୍ଧ ପଦ ମନେ ପଡ଼ିଯାଉଛି। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେବେ ଶୁଣିବା ଭାଷାର ସଂଜ୍ଞା। ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଧ୍ୱନିମାନଙ୍କର ସମାହାରକୁ ଭାଷା କୁହାଯାଏ। ଭାଷା ହେଉଛି ଯୋଗାଯୋଗର ଜଟିଳ ପ୍ରଣାଳୀକୁ ଶିଖିବା ଓ ବ୍ୟବହାର କରିବା ପାଇଁ ଥିବା ମନୁଷ୍ୟର ସାମର୍ଥ୍ୟ ଏବଂ ଗୋଟିଏ ଭାଷା ହେଉଛି ଏହି ଜଟିଳ ଯୋଗାଯୋଗ ପ୍ରଣାଳୀର ଏକ ଉଦାହରଣ। ପୃଥିବୀରେ ସର୍ବମୋଟ କେତେ ଭାଷା ଅଛି, ଏକଥା ସଠିକ୍ ଭାବରେ କହିବା ସମ୍ଭବ ନୁହେଁ ଏବଂ ଏହି ସଂଖ୍ୟା ଭାଷା ଓ ଲୋକଭାଷା ମଧ୍ୟରେ ସୂକ୍ଷ୍ମ ପ୍ରଭେଦ ଉପରେ ନିର୍ଭର କରେ। ତଥାପି ଆକଳନ କରାଯାଇଛି ଯେ ଏହି ସଂଖ୍ୟା 6000ରୁ 7000 ହେବ। ମନୁଷ୍ୟ ଭାଷା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ସଜୀବଙ୍କର ମଧ୍ୟରେ ସ୍ୱତନ୍ତ୍ର। ଏହାର ଜଟିଳ ଗଠନ ଶୈଳୀ ଭାବ ପ୍ରକାଶ ପାଇଁ ଏହାର ଜଟିଳ ଗଠନ ଶୈଳୀ ଭାବ ପ୍ରକାଶ ପାଇଁ ବୃହତ୍ତର କ୍ଷେତ୍ର ଯୋଗାଇଥାଏ, ଯାହାକି ବର୍ତ୍ତମାନ ସୁଦ୍ଧା ଜଣାଥିବା ସମସ୍ତ ପ୍ରାଣୀମାନଙ୍କର ଯୋଗାଯୋଗ ପ୍ରଣାଳୀ ଅପେକ୍ଷା ଉତ୍କୃଷ୍ଟ। ଯାହାକି ବର୍ତ୍ତମାନ ସୁଦ୍ଧା ଜଣାଥିବା ସମସ୍ତ ପ୍ରାଣୀମାନଙ୍କର ଭାଷାର ଯୋଗାଯୋଗ ପ୍ରଣାଳୀ ଅପେକ୍ଷା ଉତ୍କୃଷ୍ଟ। ଏହି ପ୍ରାଣୀ ଯୋଗାଯୋଗ ପ୍ରଣାଳୀ ସାଧାରଣତଃ ମନୁଷ୍ୟ ଭଳି ସାମାଜିକ ନ ହୋଇ, ଅନୁବଂଶୀୟ ହୋଇଥାଏ। ରହିଲି, ନମସ୍କାର। କେମିତି ଲାଗିଲା ମୋର ଏହି ବକ୍ତବ୍ୟ? ଭଲ ଲାଗିଲେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବି ଦେବେ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ଜୟ ଜଗନ୍ନାଥ।